ଶିଶୁ ଭିକ୍ଷା କେନ୍ଦୁଝରରୁ କେନ୍ଦ୍ରାପଡ଼ା ଜଗିବେ ସ୍ପେଶାଲ ଟାସ୍କ ଫୋର୍ସ। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ଭିକ୍ଷା ଗ୍ୟାଙ୍ଗ। ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ଛୋଟ ଛୋଟ ପିଲା ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିବ। କେନ୍ଦୁଝର ଗସ୍ତ ବେଳେ ଖୋଦ୍ ଶିଶୁ କମିଶନଙ୍କ ନଜରକୁ ଆସିଥିଲା ଏଭଳି ଦୃଶ୍ୟ। ଭିକ୍ଷାବୃତ୍ତି କରୁଥିବା ବେଳେ କିଛି କୁନି କୁନି ପିଲାଙ୍କୁ ଉଦ୍ଧାର କରିଥିଲେ କମିଶନ। ପିଲାମାନଙ୍କ ହାତରେ ଏ ଟଙ୍କା ଦେଖି ହୁଏତ ଆପଣ ଭାବୁଥିବେ ଏ ଟଙ୍କା ଏ ନିରୀହ ଗରିବ ପିଲାଟି ନେଉଥିବ, କିନ୍ତୁ ତାହା ନୁହେଁ, ବରଂ ଏହା ପଛରେ ରହିଛି ଦଲାଲମାନଙ୍କର ବଡ଼ ଷଡ଼ଯନ୍ତ୍ର। ଘଣ୍ଟାକୁ 200 ଟଙ୍କା ଭଡ଼ାରେ ଲଗାଇ ଏ ପିଲାମାନେ ଭିକ ମାଗି ଯାହା ପାଇଥିବେ ସେସବୁକୁ ଛଡ଼ାଇ ନେଉଛନ୍ତି, ଯାହାକୁ ନେଇ ସାରା ରାଜ୍ୟରୁ ଶିଶୁ ଭିକ୍ଷା ଗ୍ୟାଙ୍ଗ ହଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ଆମେ ଚାହୁଁଛୁ ଏଇଟା ଗୋଟେ ମିଶନ ମୋଡରେ ଆମେ ନେବୁ ଏବଂ ମିଶନ ମୋଡରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଆଡଭାଇଜରୀ ଜାରି କରିଛୁ। ପ୍ରତ୍ୟେକ ମାସର ଶେଷରେ ସେମାନେ ଆମକୁ ରିପୋର୍ଟ ଦେବେ ଯେ ଏହି ମାସରେ ସେମାନେ କେତୋଟି ରେସ୍କ୍ୟୁ କରିଛନ୍ତି ଏବଂ ତାଙ୍କରି ଜିଲ୍ଲାରେ ଯଦି କୋଉଠି ବି ଏଇଭଳି ଭାବରେ ନଜିର ଆସୁଛି, ତାହେଲେ ସେମାନଙ୍କ ଉପରେ ନିଶ୍ଚୟ କୋଶ୍ଚିନ୍ ହେବ।
କେବଳ ଭିକ୍ଷାବୃତ୍ତି ନୁହେଁ, ଶିଶୁ ଚାଲାଣର ଖବର ବି କମିଶନଙ୍କ ହସ୍ତଗତ ହୋଇଛି। କେନ୍ଦ୍ରାପଡ଼ାରୁ ଶିଶୁଙ୍କୁ ଚାଲାଣ ପାଇଁ ଏକ ବଡ଼ ମସୁଧା ପ୍ରସ୍ତୁତ କରିଛନ୍ତି ଦଲାଲ। ବାହାର ରାଜ୍ୟକୁ ଚାଲାଣ ପାଇଁ ଏକ ବସ୍ରେ କିଛି ଦଲାଲ ସୀମା ପାର କରାଇଥିବା ଖବରକୁ ନେଇ ତନାଘନା କରିଛନ୍ତି ଶିଶୁ କମିଶନ।
ଯେ ଆଇନକି କିଭଳି ଭାବରେ ଗୋଟେ ସୁବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କରିବା ପାଇଁକି ନିର୍ଦ୍ଦେଶନାମା ଜାରି କରାଯାଉ, ଯାହାଫଳରେ କି ଯେଉଁ ପୋଲିସ ଅଫିସର, ଆମେ ବହୁତ ଗୁଡ଼ିଏ କେସ୍ ଫାଇଲ୍ କରିଛୁ ଏ ବାବଦରେ। ଚାଇଲ୍ଡ ଲାଇନ୍ ଯେତେବେଳେ ଆମେ ଚଲାଉଥିଲୁ, ବହୁତ ଗୁଡ଼ିଏ କେସ୍ ଫାଇଲ୍ କରିଛୁ, କିନ୍ତୁ ପୋଲିସ କେସ୍ ରେକର୍ଡ଼ିଂ କରିବେନି, କେସ୍ଟାକୁ ରେଜିଷ୍ଟରିଂ କରିବେନି, କାରଣ ସେମାନେ ଭାବନ୍ତି ଯେ ଯେହେତୁ ବାପା ମା ଗରିବ, ସେ ସକାଶେ ପିଲାମାନଙ୍କୁ ଭିକ୍ଷାବୃତ୍ତିରେ ନିଯୁକ୍ତି କରୁଛନ୍ତି। ତେଣୁ ଯଦି ପ୍ରସିକ୍ୟୁସନଟା ଆମେ ଷ୍ଟ୍ରଙ୍ଗଲି କରିବା, ତାହେଲେ ଆମେ ସେ ପିଲାମାନଙ୍କୁ ସୁରକ୍ଷା ବଳୟ ଭିତରେ ରଖିପାରିବା।
ଦଲାଲଙ୍କୁ ହାତକଡ଼ି ପିନ୍ଧାଇବା ପାଇଁ ଏବେ ଆକ୍ସନ ମୋଡ୍ରେ ସରକାର। ଦେଖିବାର କଥା ଏହି ଟାସ୍କ ଫୋର୍ସ କେମିତି କାମ କରୁଛି ଆଉ କେବେ ସୁଦ୍ଧା ଶିଶୁ ଚାଲାଣ ଓ ଭିକ୍ଷାବୃତ୍ତି ମୁକ୍ତ ହେଉଛି ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।